କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏମିତି ଏକ ସେବା କରି ନିଜ ମାନବିକତାର ପରିଚୟ ଦେଇଛନ୍ତି ଜଣେ କିନ୍ନର। ତାଳଚେର କଣିହାଁ ମୁଖ୍ୟ ରାସ୍ତା ନିକଟରେ ଭାଇ ଭଉଣୀ ନିଜ ବାଇକ୍ ଯୋଗେ ଯାଉଥିବା ସମୟରେ ଟ୍ରକ୍ ସହିତ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଉଭୟ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଦର୍ଶକମାନେ ଫଟୋ ଉଠାଇବାରେ ମସଗୁଲ ଥିଲେ। ଠିକ୍ ସେହି ସମୟରେ ଭଗବାନଙ୍କ ଦୂତ ଭାବେ ପହଞ୍ଚିଥିଲେ କିନ୍ନର ଚିନ୍ମୟୀ। ଆଉ ନିଜ ଚୁନିକୁ ଛିଡ଼ାଇ କ୍ଷତାକ୍ତ ମୁଣ୍ଡରେ ରକ୍ତକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ଅଟୋ ରିକ୍ସାରେ ଉଭୟଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଆଉ ଡାକ୍ତର ମଧ୍ୟ ଚିନ୍ମୟୀଙ୍କୁ କହିଥିଲେ, ସତରେ ତୁମେ ଭଗବାନଙ୍କ ଦୂତ। ଆଉ ଟିକେ ଡେରି ହୋଇଥିଲେ ହୁଏତ ଉଭୟଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥାନ୍ତା। ପରେ ଦୀର୍ଘ 2 ଘଣ୍ଟା ପରେ ପୀଡ଼ିତାଙ୍କ ପରିବାର ଲୋକେ ଆସିବା ପରେ ଚିନ୍ମୟୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରକୁ ଫେରିଥିଲେ। ଏକା ଏକା ସଂଘର୍ଷ କରି ଅନ୍ୟକୁ ଜୀବନଦାନ ଦେବାରେ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରି ପ୍ରମାଣ କରିଛି ସମାଜସେବାର ପ୍ରକୃତ ଅର୍ଥ।